ମହାନଦୀରେ ସୃଷ୍ଟି ହେଲା ବଡ଼ ଘାଇ। ସୁ ସୁ ହୋଇ ମାଡ଼ି ଆସୁଛି ମହାନଦୀ ପାଣି। ଏହାକୁ ଲୋକେ ଦେଖି ହୋଇଗଲେଣି ଭୟଭୀତ। ଫଳରେ ତଳିଆ ଅଞ୍ଚଳକୁ ପ୍ରତି ସେକେଣ୍ଡରେ ମାଡ଼ି ଆସୁଛି ମହାବିପଦ। ଆଉ ବିପଦ ସଂକେତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକେ। ଏପଟେ ଆହୁରି ବଢୁଛି ହୀରାକୁଦ ଜଳସ୍ତର। ଆଉ ସୁ ସୁ ହୋଇ ମାଡ଼ି ଆସୁଛି ହୀରାକୁଦ ପାଣି, ଯେଉଁଥିପାଇଁ ଅନେକ ସ୍ଥାନରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଲାଣି। ଆଉ ବହୁ ଗାଁ ଜଳବନ୍ଦୀ ଘରେ ରହିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦିନକୁ ଦିନ ମହାବିପଦର ସଂକେତ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ମହାନଦୀରେ 50 ଫୁଟର ଘାଇ ସୃଷ୍ଟି ହେବା ଯୋଗୁଁ ଅନେକ ଗାଁ ଜଳବନ୍ଦୀ ହୋଇଗଲାଣି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ ତେରମାଣପୁର ନଦୀବନ୍ଧରେ ସୃଷ୍ଟି ହୋଇଛି ଏଭଳି ଘାଇ। ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ମହାନଦୀ ପାଣି ସୁ ସୁ ହୋଇ ମାଡ଼ି ଆସୁଛି ଆଉ ପୁରା ଗାଁ ଜଳବନ୍ଦୀ ଘେରରେ ରହିଛି। ଏ ଦୃଶ୍ୟ ଦେଖି ଆପଣ ମଧ୍ୟ ଭୟଭୀତ ହୋଇଯିବେ। ଘାଇ ସୃଷ୍ଟି ହୋଇଥିବାରୁ ଗାଁକୁ ମାଡ଼ି ଆସୁଛି ମହାନଦୀ ପାଣି। ଲୋକେ ଭୟଭୀତ ଅବସ୍ଥାରେ ରାତିରେ ଘରେ ଶୋଇଥିବା ବେଳେ ସକାଳୁ ତେରମାଣପୁର ଗାଁଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ଯାହାକୁ ଲୋକେ ଦେଖି ବହୁ ଭୟଭୀତ ହେବା ସହ ଅତି ଦୟନୀୟ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳୁଛି। ଟିକେ ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ରାସ୍ତା ଉପରେ ଗାଡ଼ି ରଖିବା ସହ ନିଜ ଗାଈ ଗୋରୁକୁ ବାନ୍ଧି କିପରି ଅବସ୍ଥାରେ ଘାଇ ସୃଷ୍ଟି ହୋଇଥିବା ସ୍ଥାନକୁ ଦେଖୁଛନ୍ତି ଲୋକେ। ସକାଳୁ ନଦୀରେ ଘାଇ ସୃଷ୍ଟି ହେବା ଯୋଗୁଁ କୋଟସାହି ଏବେ ପାଣି ଘେରରେ ରହିଛି। ଗତବର୍ଷ ମଧ୍ୟ ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା ଆଉ ଜଳମଗ୍ନ ହୋଇପଡ଼ିଥିଲା ପୁରା ଗାଁ। ଜଳସମ୍ପଦ ବିଭାଗ ଅଧିକାରୀ ବନ୍ଧକୁ ନିର୍ମାଣ କରିବା ସତ୍ତ୍ୱେ ପୁଣି ସେହି ସ୍ଥାନରେ ଚଳିତ ଥର ଘାଇ ସୃଷ୍ଟି ହୋଇଛି, ଯାହା ଆପଣମାନେ ଦେଖିପାରୁଥିବେ। ସେପଟେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଏହାଫଳରେ ସକାଳ ସୁଦ୍ଧା ଜଳସ୍ତର 614.60 ଫୁଟ ରହିଛି। ହୀରାକୁଦକୁ 4,32,808 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 67,690 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।